ଗଙ୍ଗାଦ୍ରିଶ ମହାସମୁଦ୍ର ସୁଖଦಂ ରାଜାଧିରାଜାର୍ଚିତಂ ଯତ ନିର୍ମାଲ୍ୟ ସୁସେବିତୋ ନର ନିତ୍ୟಂ ଯାତି ସ୍ୱର୍ଗಂ ସର୍ବଦା। ଲୋକରଞ୍ଜକ ଯତ କୃପା ସହଚରଂ ଭଦ୍ରାହଳି ସଂଯୁତಂ ବନ୍ଦେ ନାଥಂ ଜଗନ୍ନାଥଂ ସୁଖକରଂ ଭଗତ୍ୟା ସଦା ସୁନ୍ଦରಂ। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ଶ୍ରୀ ଗୁଣ୍ଡିଚା ଯାତ୍ରା। ଏହି ଗୁଣ୍ଡିଚା ଯାତ୍ରାର ଧାରା ବିବରଣୀକୁ ଏବଂ ଦୃଶ୍ୟ ଶ୍ରାବ୍ୟ ଦର୍ଶନ କରିବା ପାଇଁ, ଶୁଣିବା ପାଇଁ ନ୍ୟୁଜ୍ ଓଡ଼ିଆ 18 ମାଧ୍ୟମରେ ସମଗ୍ର ଓଡ଼ିଶା ନୁହଁ, ଭାରତ ନୁହଁ, ସମଗ୍ର ବିଶ୍ୱବାସୀଙ୍କ ନିକଟରେ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି ସମସ୍ତଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ। ଆପଣମାନେ ଏଇ ଯେଉଁ ପବିତ୍ର ଦିନ ଆଷାଢ଼ସ୍ୟ ଯେଉଁ ଶୀତେ ପକ୍ଷେ ଆଷାଢ଼ ମାସର ଯେଉଁ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ପୁଷ୍ୟା ସଂଯୁତ ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ଆପଣମାନେ ଦେଖୁଛନ୍ତି ଆପଣଙ୍କର ସମ୍ମୁଖରେ ନନ୍ଦିଘୋଷ ରଥ। ଏ ନନ୍ଦିଘୋଷ ରଥ, ଇଏ ଆଜିର ଯାତ୍ରାର ନାମ ହେଉଛି ଘୋଷଯାତ୍ରା। ଏ ଘୋଷ ଶବ୍ଦର ଅର୍ଥ ହେଉଛି ଆନନ୍ଦ, ଘୋଷ ଶବ୍ଦର ଅର୍ଥ ହେଉଛି କୋଳାହଳ। କିନ୍ତୁ ଘୋଷ ଯେଉଁ ସେଇ ଜାଗାରେ ହେଇପାରେ ଯେଉଁ ଜାଗାରେ ଅତ୍ୟଧିକ ଲୋକ ଏକତ୍ରିତ ହୁଅନ୍ତି। ତେଣୁ ଏ ଘୋଷଯାତ୍ରା ହେଉଛି ଆନନ୍ଦର ଯାତ୍ରା, ଇଏ ରଥଯାତ୍ରା ହେଉଛି ଆନନ୍ଦର ଯାତ୍ରା, ଆମ ଜୀବନର ଯାତ୍ରା। ଆମ ଓଡ଼ିଆର ମଉଡ଼ମଣି କୋଟି କୋଟି କୈବଲ୍ୟଦାତା ପ୍ରଭୁ ଜଗନ୍ନାଥଙ୍କର ଭାଇ ଭଉଣୀଙ୍କ ସହିତ ଏବଂ ଚକ୍ରରାଜ ସୁଦର୍ଶନଙ୍କ ସହିତ ଯେଉଁ ଅପୂର୍ବ ଦିବ୍ୟ ଯାତ୍ରା, ସେଇ ଯାତ୍ରାକୁ ଆପଣମାନେ ସନ୍ଦର୍ଶନ ନିଶ୍ଚିତ ଭାବରେ କରିବେ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ। ଆଜି ବିଭିନ୍ନ ପ୍ରକାର ନୀତି ମନ୍ଦିର ଭିତରେ ହେଇଛି ଏବଂ ରଥତ୍ରୟକୁ ଆପଣମାନେ ବଡ଼ଦାଣ୍ଡରେ ଦର୍ଶନ କରୁଛନ୍ତି। ଏବଂ ଏ ବଡ଼ଦାଣ୍ଡ, ଏହାକୁ ବୃହତ ଦାଣ୍ଡ ବୋଲି କୁହାଯାଏ। ଏପଟେ ସିଂହଦ୍ୱାରକୁ ଦେଖୁଛନ୍ତି, ଯିଏ ହେଉଛି ଧର୍ମର ଦ୍ୱାର। ଏଇ ଧର୍ମର ଦ୍ୱାର ଆଜି ବିଭିନ୍ନ ପ୍ରକାର ପୁଷ୍ପରେ ସୁଶୋଭିତ ଏବଂ ଏ ପୁଷ୍ପ ଏଭଳି ଭାବରେ ସୁଶୋଭିତ ହେଇଛି, ଥରେ ଥରେ ତାକୁ ଚାହିଁଦେଲେ ଆଉ ଆଖି ଫେରି ଆସିବ ନାହିଁ। ଆପଣମାନେ ଦେଖିବେ ପ୍ରାକ୍ଟିକାଲ ଯଦି ସେ ଜାଗାରେ ଯାଇ ପହଞ୍ଚିବେ ଏବଂ ସିଂହଦ୍ୱାରର ସେ ଅପୂର୍ବ ଦୃଶ୍ୟକୁ ଦର୍ଶନ କରିବେ, ସେଠୁ ଆଉ ଆଖି ଲେଉଟେଇ ଆଣିବେନି। ରଥ ଚତୁଃପାର୍ଶ୍ୱରେ ରଥକୁ ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡରେ। କାଲି ଆପଣମାନେ ଦେଖିଛନ୍ତି ରଥ ଦକ୍ଷିଣ ମୋଡ଼ ନେଲା। ଦକ୍ଷିଣ ମୋଡ଼ ନେଇ ରଥ ଖଳାରୁ ଯାଇ ପହଞ୍ଚିଲେ ଆଉ ସିଂହଦ୍ୱାର ନିକଟରେ ରଥ ପହଞ୍ଚିଲେ। ପ୍ରଥମେ ଜଗନ୍ନାଥଙ୍କର, ତାପରେ ବଳଭଦ୍ରଙ୍କର, ତାପରେ ମା ସୁଭଦ୍ରାଙ୍କର ରଥ ଯାଇ ଠିକ୍ ଜାଗାରେ ଲାଗିଗଲେ। ଏବଂ ଆଜି ଆପଣମାନେ ଏ ସୁଦୂର ପ୍ରସାର ଯେଉଁ ରଥଯାତ୍ରା ତାକୁ ଦର୍ଶନ କରିବେ। କାରଣ ସେ ରଥଯାତ୍ରାରେ କିଏ ଆସିବେ କି ନା, ଏଇ ଆଷାଢ଼ ମାସର ଅଧିପତି ହେଉଛନ୍ତି ବାମନ। ରଥେତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏ ରଥରେ ବାମନଙ୍କୁ ଦର୍ଶନ କଲା ପରେ ଆପଣମାନଙ୍କର ଆଉ ପୁନର୍ଜନ୍ମ ହେବ ନାହିଁ। ଏ ସିଂହଦ୍ୱାରରେ ରଥତ୍ରୟ ପୋତ ଭଳି ରହିବେ। ଆଉ କିଛି ସମୟ ପରେ ଯେତେବେଳେ ଲୋକାରଣ୍ୟ ହେଇଯିବ, ଆମେ ଖବର ପାଇଥିଲୁ, ଆମର ଟିମ୍ ଯାଇଥିଲା, ନ୍ୟୁଜ୍ ଓଡ଼ିଆ 18ର ଟିମ୍ ଯାଇଥିଲେ। ସେମାନେ କହୁଛନ୍ତି ଯେ ପୁରୀରେ ବର୍ଷା ନାହିଁ, ଅଥଚ ଅଠର ନଳା ଏପଟକୁ ବର୍ଷା ହେଉଛି। ତାଙ୍କ ମନକୁ ମନ ସେମାନେ କହି ଚାଲିଲେ, କହିଲେ ଭଲ ହେଲା, ଏତେ ଲୋକ ଯାଇଛନ୍ତି, ଲକ୍ଷାଧିକ ଲୋକ ସବୁ ଆଶ୍ରୟ ନେଇଛନ୍ତି, କିଏ ବଡ଼ଦାଣ୍ଡରେ, କିଏ ପିଣ୍ଡାରେ, କିଏ ସମୁଦ୍ର କୂଳରେ, କିଏ ରେଲୱେ ଷ୍ଟେସନରେ, କିଏ ବସ୍ ଷ୍ଟାଣ୍ଡରେ, ସେମାନେ ଅଯଥାରେ ତିନ୍ତିବେନି। ମୁଁ କହିଲି ନାହିଁ, ପ୍ରଭୁ କରୁଣାବନ୍ତ କରୁଣା ବରୁଣାଳୟ। କାରଣ ବିନା କାରଣରେ ପ୍ରଭୁ କ'ଣ କରନ୍ତି ନା କୃପା କରନ୍ତି। ସେ ଅଖଣ୍ଡ ଆନନ୍ଦଦାୟୀ, ସେଇ ଅଖଣ୍ଡ ଆନନ୍ଦଦାୟୀ ଚିଦାନନ୍ଦ ଆପଣମାନେ ଦେଖୁଛନ୍ତି ରଥତ୍ରୟ ଯେଉଁ ଜାଗାରେ ଦଣ୍ଡାୟମାନ, ସେ ତଳେ ଆପଣମାନେ ଦେଖୁଥିଲେ, ଇଏ କିଛି ଦିନ ପୂର୍ବରୁ ଆପଣମାନଙ୍କୁ ବିଭିନ୍ନ ଟିଭି ଚ୍ୟାନେଲ ମାଧ୍ୟମରେ, ଆମ ନ୍ୟୁଜ୍ 18 ଓଡ଼ିଆ ଟିଭି ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆପଣମାନେ ଦେଖିଛନ୍ତି କେଡ଼େ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଉଥିଲା ଏବଂ ସେ ଜାଗା ଖଣ୍ଡକ କେଡ଼େ ସୁନ୍ଦର ଦେଖାଯାଉଥିଲା। ଯେତେବେଳେ ଟିଭି ପରଦାରେ ଆସୁଥିଲା, ସେତେବେଳେ ଚମତ୍କୃତ ଭାବରେ ଦେଖାଯାଉଥିଲା। ଆରକ୍ଷୀ ବାହିନୀ ସଜାଗ ହେଇଛନ୍ତି ଏବଂ ଏ ରଥତ୍ରୟ ବଡ଼ ଚମତ୍କାର ଭାବରେ ବଡ଼ ଦାଣ୍ଡରେ ଠିଆ ହେଇଛନ୍ତି, ସିଂହଦ୍ୱାରରେ ଠିଆ ହେଇଛନ୍ତି। ଏ ସିଂହଦ୍ୱାର, ଇଏ ହେଉଛି ଧର୍ମର ଦ୍ୱାର ସିଂହଦ୍ୱାର। ଏବଂ ବିଭିନ୍ନ ବିସ୍ତୀର୍ଣ୍ଣ ଜାଗା, ବର୍ତ୍ତମାନ ବିସ୍ତାରିତ ଜାଗା ହେଇଛି। ବିସ୍ତୀର୍ଣ୍ଣ ଜାଗାରେ ତିନି ରଥ ଠିଆ ହେଇଛନ୍ତି ଏବଂ ଆମର ସୂଚନା ଆସୁଛି ସକାଳ 9:30ରେ ପହଣ୍ଡି ହେବ। ତେଣୁ ମହାପ୍ରଭୁଙ୍କର ଇଚ୍ଛା, ସେ ଇଚ୍ଛାମୟ, ସିଏ ଚାହିଁଲେ 9:30ରେ ହେବ, ସିଏ ଚାହିଁଲେ 8ଟାରେ ମଧ୍ୟ ହେବ, ତାର କିଛି ମାନେ ନାହିଁ। ସେ ଇଚ୍ଛାମୟଙ୍କର ଇଚ୍ଛା ହିଁ ପରିପୂର୍ଣ୍ଣ ହେବ। ତେଣୁ ମହାପ୍ରଭୁ ମହାବାହୁ ରଥ ବର୍ତ୍ତମାନ ପ୍ରସ୍ତୁତ। ଏପଟେ ନନ୍ଦିଘୋଷ ଅଛନ୍ତି, ସେପଟେ ତାଳଧ୍ୱଜ ଅଛନ୍ତି, ମଝିରେ ଦେବଦଳନ ରଥ ଅଛନ୍ତି ବା ପଦ୍ମଧ୍ୱଜା ରଥ ଅଛନ୍ତି। ଏ ତିନୋଟି ଯାକ ରଥରେ ବସିବେ ସ୍ୱୟଂ ବଳଭଦ୍ର ବଡ଼ ଖାଉନ୍ଦ ବସିବେ ଆପଣଙ୍କର, ଆଉ ତାଳଧ୍ୱଜ ରଥରେ ପ୍ରଭୁ ବସିବେ ନନ୍ଦିଘୋଷ ରଥରେ, ମା ବସିବେ ସୁଭଦ୍ରାଙ୍କ, ମା ବସିବେ ଦେବଦଳନଙ୍କ ରଥରେ ଏବଂ ତାଙ୍କ ସହିତ ରୁନ୍ଧା ହେବେ ଚକ୍ରରାଜ ସୁଦର୍ଶନ। ଏବଂ ଏ ବଡ଼ଦାଣ୍ଡରେ ନାନକ ଚାଲିଛନ୍ତି, ଏ ବଡ଼ଦାଣ୍ଡରେ କବୀର ଚାଲିଛନ୍ତି, ଏ ବଡ଼ଦାଣ୍ଡରେ ରାମାନୁଜ ଚାଲିଛନ୍ତି, ଏ ବଡ଼ଦାଣ୍ଡରେ ରାମାନନ୍ଦ ଚାଲିଛନ୍ତି। ଏ ବଡ଼ଦାଣ୍ଡରେ ଯେତେ ଯୋଗୀ, ଯେତେ ମହର୍ଷି, ବ୍ରହ୍ମର୍ଷି ମାନେ ନାରଦ ଆସିଛନ୍ତି ଏ ଇନ୍ଦ୍ରଦ୍ୟୁମ୍ନ ଏ ଶ୍ରୀକ୍ଷେତ୍ରକୁ। ଏଠିକି ଶିବ ଆସିଛନ୍ତି ଏ ଶ୍ରୀକ୍ଷେତ୍ରରେ। କାରଣ ଇଏ ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମମ୍, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଯେତେ କ୍ଷେତ୍ର ଭାରତ ବର୍ଷରେ ଅଛି, ତା ଭିତରେ ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ଏବେ ଏହା ପୁରୀ ବୋଲଉଛି, କିନ୍ତୁ ଆଗ ଏହା ପୁରସ୍ତମ ଥିଲା। ପୁରସ୍ତମରେ ପୁରୁଷୋତ୍ତମ ଥିଲେ। ପୁରୁଷୋତ୍ତମ ପରବର୍ତ୍ତୀ ପର୍ଯ୍ୟାୟରେ ଜଗନ୍ନାଥ ନାମରେ ନାମିତ ହେଇଯାଇଛନ୍ତି। ଏବେ ଦେଖୁଛନ୍ତି ଆପଣମାନେ ବଡ଼ ସୁନ୍ଦର ଭାବରେ ଆଉ ତାଳଧ୍ୱଜ ରଥଙ୍କୁ, ବଳଭଦ୍ରଙ୍କର ରଥଙ୍କୁ ଦର୍ଶନ କରୁଛନ୍ତି। ଏପଟେ ବଡ଼ ସୁନ୍ଦର ଇଏ ମାଙ୍କର ରଥ ବଡ଼ ଚମତ୍କାର ଭାବରେ ଆପଣମାନେ ଦେଖିବେ। ତାଳଧ୍ୱଜ ରଥ ନାଲି ଏବଂ ନୀଳ କନା ଭିତରେ ଛନ୍ଦି ହେଇଛନ୍ତି। ଏ ରଥ ଭିତରେ ଅନେକ କଥା ଅଛି, ଅନେକ ରହସ୍ୟ ଅଛି ଏବଂ ଏ ରଥ ଏଭଳି ଭାବରେ ଗଡ଼ିବ, ଘର ଘର ନାଦ ହେବ। ସେଥିପାଇଁ କବି ବଡ଼ ଚମତ୍କାର ଭାବରେ କହୁଛନ୍ତି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ, ଦ୍ୱାଦଶ ଚତୁର୍ଦଶ ଷୋଡ଼ଶ ଚକ୍ର ଚଳନୁ ଯେଉଁ ଜାତ ଘୋଷ। କାରଣ ନନ୍ଦିଘୋଷ ହେଉଛି 16 ଚକିଆ ଏବଂ ତାଳଧ୍ୱଜ ହେଉଛି 14 ଚକିଆ, ସୁଭଦ୍ରା ମାଙ୍କର ହେଉଛି 12 ଚକିଆ। ତେଣୁ ଦ୍ୱାଦଶ, ଚତୁର୍ଦଶ, ଷୋଡ଼ଶ।